ନ୍ୟୁଜ୍ ପ୍ରସାରଣର ମହାପ୍ରଭାବ। ଶେଷରେ ବେଆଇନ ଭାବେ ଷ୍ଟକ୍ ବାଲିକୁ ଜବତ କଲା ରାଜସ୍ୱ ବିଭାଗ। ବେଆଇନ ଭାବେ ଷ୍ଟକ୍ ବାଲିକୁ ଜବତ କଲା ମୟୂରଭଞ୍ଜ ରାଜସ୍ୱ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ତହସିଲ କାର୍ଯ୍ୟାଳୟ ଅନ୍ତର୍ଗତ ସାରୁମୂଳା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିନା ରୟାଲିଟିର ଜମ୍ଭାରୀ ନଦୀର ବିଭିନ୍ନ ଘାଟରୁ ଶହ ଶହ ଟ୍ରିପ୍ କଳାସୁନା କୁହାଯାଉଥିବା ବାଲିକୁ ବେଆଇନ ଭାବେ ଉଠାଇ ଷ୍ଟକ୍ କରିଥିବା ନେଇ ପୂର୍ବରୁ ଖବର ପ୍ରସାରିତ ହେବା ପରେ ରାସଗୋବିନ୍ଦପୁର ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ ସାରୁମୂଳା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବୁଲି ବୁଲି ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସାରୁମୂଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଲଟାବୁଦା ସ୍ଥାନରେ ଥିବା ବେଆଇନ ଷ୍ଟକ୍ ଚୋରାକଳା ସୁନା ଅର୍ଥାତ୍ ବାଲିକୁ ଉପଜିଲ୍ଲାପାଳ, ରାସଗୋବିନ୍ଦପୁର ତହସିଲଦାର, ରାସଗୋବିନ୍ଦପୁର ଆର୍ଆଇ, କମାରଡିଆ ଆର୍ଆଇ, ରାସଗୋବିନ୍ଦପୁର ପୋଲିସ ପକ୍ଷରୁ ଚଢ଼ାଉ କରି ଜବତ କରାଯାଇଛି। ଦୈନିକ ଲୁଟ୍ ହେଉଥିବା ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ସରକାରୀ ରାଜକୋଷକୁ ଯିବାରୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଏହାପରେ ଚୋରା ବାଲି ଚାଲାଣକୁ ହେଉ କିମ୍ବା ବେଆଇନ ଭାବେ ବାଲି ଷ୍ଟକ୍ ଉପରେ ରୋକ ଲାଗିବ ବୋଲି ଆଶା କରୁଛନ୍ତି ଅଞ୍ଚଳବାସୀ। ତେବେ ଆଗକୁ ରାଜସ୍ୱ ବିଭାଗ ପକ୍ଷରୁ ଚୋରା ବାଲି ଓ ମୋରମ ଚାଲାଣ ରୋକିବାର କେତେ ସଫଳ ହେଉଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବି.ଇ.ନିୟୁଜ।